ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ନୂଆବର୍ଷରେ ଏକାଥରକେ ମିଳିବ ୨ଟି କିସ୍ତି। ନୂଆବର୍ଷରେ ଏକାଥରକେ ଦୁଇ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ୨୧ ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି ପ୍ରାୟ ୧୭ ଲକ୍ଷରୁ ଉର୍ଦ୍ଧ୍ବ ମହିଳା। ବର୍ତ୍ତମାନ ୧,୦୩,୯୯,୮୦୧ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ ୫୭,୫୧,୪୮୯ ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି।
ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ ୨୧ ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।